ଗେଣ୍ଡୁ, ବିଶୁ, ନେଉଳ, ଆଜି ଆସ କୁସ୍ତି ଖେଳ ଖେଳିବା।
ହଁ ବା, ଜଣେ ଜଣେ ଦାରା ସିଂ ଆଉ ଦା ଗ୍ରେଟ ଖଲି ଏଇ ବାହାରିବ ପରା।
ଦି ଜଣଙ୍କ ଦେହରେ ତ 250 ଗ୍ରାମର ମାଉଁସ ନଥିବ, କୁସ୍ତି କଣ ଖେଳିବ?
ମାଉଁସ ନଥିଲେ କଣ ହେଲା ବା, ଆମ ହାଡ ବଜ୍ର ଠାରୁ ବି ଟାଣ। ଆଚ୍ଛା, ଆମ ପେଟ ପରା ଖାଲି ଅଛି, ଶକ୍ତି କୁଆଡୁ ଆସିବ? ଆମେ ଯାଉଛୁ ଘରୁ ଖାଇକି ଆସିବୁ, ତାପରେ ଦେଖିବା କିଏ ଜିତୁଛି।
ନେଉଳ ଭାଇ, ତୁ କାହିଁକି କୁସ୍ତି ଲଢିବାକୁ କହୁଥିଲୁ? ପତଳା ପିଲା କୋଉଠି କୁସ୍ତି ଖେଳିବା ଦେଖିଛୁ?
ଆରେ ତୁ ଡରୁଛୁ କାହିଁକି ବା? ତାଙ୍କ ପାଖରେ ବଳ ଅଛି, ଆଉ ଆମ ପାଖରେ ପରା ମସ୍ତ ମସ୍ତ କୌଶଳ ଅଛି।
ହୟ ସାବିରାଣୀ, ଝାଡ଼ା ବାନ୍ତିରୁ ଉଠିଲା ପରେ ଛୁଆ ଦିଟାକ ବେଙ୍ଗ ଫୁଲା ପରେ କଣ ଫୁଲି ଫୁଲି ଯାଉଛନ୍ତି। ଡାକ୍ତର ବୋଧେ ଭୁଲ ମେଡିସିନ ଦେଇ ଦେଇଛନ୍ତି। ଆଉ ଏମିତି ମୋଟା ହେଲେ ତ ଦୁଆର ମୁହଁରେ ଗଳି ପାରିବେନି ରେ ବାପା।
ଆଲେ ଲତ୍ୟା, ଦେଖିଲୁ ଦେଖିଲୁ, ଏ ପିଲା ଦିଟା କିଏ ଆସୁଛନ୍ତି? ଆମ ଇସ୍କୁଲକୁ ଖଲି ବଲି ବାହୁବଲି ଦିଦଲା ଆସୁଛନ୍ତି କୁସ୍ତି ଲଲିଆକୁ।
ନେଉଳ, ଛାଡେ ଛାଡେ।
ଆଲ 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 ଆଲ।
ଜୟ ମାହିଷ୍ମତି।
ଆଲ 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 ଆଲ।
ହେ ଭଗବାନ, ଏ ଦିଟା ଦୁବ ଘାସରୁ ମହାମେରୁ କେମିତି ହେଲେ କେଜାଣି?